Hello friends, welcome to Subhashree Cooking Hub. ଆଜି ଆସନ୍ତୁ ପ୍ରସ୍ତୁତ କରି ମୁଁ ଆପଣମାନଙ୍କ ସାଙ୍ଗରେ ଦେଖେଇବି ଚଣାରେ କେମିତି ପକୋଡ଼ି ବନାହୁଏ। ଦେଖନ୍ତୁ, ମୁଁ ଏଠି ଗୋଟେ ବାଉଲ୍ ନେଇଯାଇଛି। ସିଝେଇକି ରଖିଥିବା ଚଣାକୁ ସେଥିରେ ଦେଇଦେବା। ସନ୍ଧ୍ୟାର ସ୍ନାକ୍ସରେ ଖାଇବା ପାଇଁ ଏଇଟା ବହୁତ ହି ଭଲ ଲାଗିଥାଏ। ସିଝା ହୋଇଥିବା ଚଣାକୁ ଆମେ ଏଇ ବାଉଲରେ ଦେଇଦେବା। ତାପରେ ଆସନ୍ତୁ ଦେଖିବା, ଏଇଠି ମୁଁ କିଛି ମସଲା ପ୍ରସ୍ତୁତି କରିଛି। ଟିକେ ଜିରା ଏଥିରେ ଦେବା, ଅଦା କଟା ଟିକେ ଦେଇଦେବା, ରସୁଣ ଟିକେ କଟା ହେଇଥିବା 3-4ଟା କୋଲାକୁ ଦେଇଦେବା, ଆଉ ଧନିଆ ପତ୍ରକୁ ମଧ୍ୟ ଆଡ଼୍ କରିଦେବା। ଏପଟେ ଗୋଟେ କଡ଼ାକୁ ନେଇଯିବା, ଗ୍ୟାସ୍ରେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ବସେଇକି ଏଇଟାକୁ ତେଲ ଗରମ କରିନେବା। ଏପଟେ ଗୋଳା ହେଇକି ରଖା ହେଇଥିବା ମସଲା ସହିତ କିଛି ବେସନକୁ ଆମେ ଆଡ଼୍ କରିବା, ସ୍ୱାଦ ଅନୁସାରେ ଲୁଣ, ଶୁଖିଲା ଲଙ୍କାର ଗୁଣ୍ଡ, ଆଉ ଟିକେ ଗୋଲମରିଚ ଗୁଣ୍ଡ ରାଗ ପାଇଁ, ଟିକେ ହଳଦୀ। ଦେଖନ୍ତୁ, ଏ ସବୁକୁ ଆମେ ବେସନ ଦେଇକି ଆଡ଼୍ କରିନେବା। ହାତରେ ଗୋଳେଇବା, କୌଣସି ସ୍ପୁନ୍ ୟୁଜ୍ କରିବାନି। ସ୍ପୁନ୍ ୟୁଜ୍ କରିବା ଦ୍ୱାରା ବେସନଟା ଭଲସେ ଫେଣ୍ଟି ବି ହେଇନଥାଏ। ଦେଖନ୍ତୁ, ୟାକୁ ମୁଁ ହାତରେ ହିଁ ପ୍ରସ୍ତୁତ କରୁଛି। ହାତରେ ଗୋଳେଇବା ଦ୍ୱାରା କ'ଣ ହୁଏ, ବେସନଟା ଭଲ ଭାବେ ଏଥିରେ ମିକ୍ସ ହେଇଥାଏ। ଆପଣ ଦେଖନ୍ତୁ, ଏମିତି ହାତରେ ହିଁ ଗୋଳେଇ ନେବେ, ୟାର ଫ୍ଲେଭର୍ ବହୁତ ହି ଭଲ ଆସିଥାଏ। ଶୀତଦିନ ସନ୍ଧ୍ୟାରେ ଘରେ ଯଦି ଛୁଆ ଥିବେ, ଚଣା ଖାଇବା ପାଇଁ ବହୁତ ଲୋକଙ୍କୁ ପସନ୍ଦ ନଥାଏ, କିନ୍ତୁ ଛୁଆମାନଙ୍କୁ ଏମିତି ଯଦି କରିକି ଆପଣ ଖୁଆଇବେ, ତାହେଲେ ସେମାନଙ୍କୁ ବହୁତ ହି ଖାଇବା ପାଇଁ ଭଲ ଲାଗିଥାଏ। ଚାଲନ୍ତୁ, ଏଠି ତେଲ ଗରମ ହେଇ ଆସିଲା। ଏଥିରେ ଏବେ କିଛି ଲୁଣ ଦେଇଦେବା, ଯାହାଫଳରେ ଛଣା ହେବାକୁ ଥିବା ଜିନିଷ ଗୁଡ଼ା କେବେ ତେଲ ବେଶୀ ଅବଜର୍ଭ କରିନଥାଏ। ଦେଖନ୍ତୁ, ଏଠି ତେଲ ଗରମ ହେଇଛି କି ନାହିଁ, ମୁଁ ଗୋଟେ ଆଗ ଚଣା ଦେଇକି ଦେଖିଲି। ଚଣା ଉପରକୁ ଭାସି ଆସିବା ପରେ ମୁଁ ଗୋଳା ହେଇ ରଖା ହେଇଥିବା ଚଣା ମସଲାକୁ ଏଥିରେ ଆଡ଼୍ କରୁଛି। ଦେଖନ୍ତୁ, ଏଇଟା ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିକି ଧୀରେ ଧୀରେ ସବୁତକ ଦେଇକି ଆକୁ ଛାଣି ନେବା। ଦେଖନ୍ତୁ, ଏଇଠି ମୁଁ ଧୀରେ ଧୀରେ କରିକିନା ସବୁ ଚଣା ମସଲାକୁ ଦେଇଦେଉଛି। ଆକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିକି 15ରୁ 17 ମିନିଟ୍ ପର୍ଯ୍ୟନ୍ତ ଆପଣ ଆକୁ ହାଲକା ହାଲକା ଫ୍ରାଏ କରିବେ, ଯେମିତିକି ଚଣାଟା ବହୁତ କ୍ରିସ୍ପି ହେବ। ଦେଖନ୍ତୁ, ଏଇଠି ସବୁତକ ଚଣାକୁ ମୁଁ ଦେଇଦେଇଛି। ଏଇଟାକୁ ହାଲକା ହାଲକା ଭାବରେ ଫ୍ରାଏ କରିବା 15ରୁ 17 ମିନିଟ୍ ଯାଏ। ଧୀରେ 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 ଫ୍ରାଏ କରିବା ଦ୍ୱାରା ୟାର ଏପଟ ସେପଟ ଭଲସେ ସିଝିଥାଏ, ତା ସହିତ ବହୁତ କ୍ରିସ୍ପି ଲାଗେ ଖାଇବା ପାଇଁ। ଦେଖନ୍ତୁ, ମଝିରେ ମଝିରେ ହାଲକା ହାଲକା ୟାକୁ ଏପଟ ସେପଟ କରେଇ ନେଉଥିବେ, ନଚେତ୍ ଗୋଟେ ପଟ ଭଲସେ ହେଇଥିବ ଆଉ ଗୋଟେ ପଟ ସିଝି ବି ନଥିବ, ଖାଇବା ପାଇଁ ଆଦୌ ଭଲ ଲାଗିବନି। ଦେଖନ୍ତୁ, ଏଇଠି ମୋର ଡିପ୍ ଫ୍ରାଏ ହେଇଗଲା, କେତେ ସୁନ୍ଦର ଦେଖାଯାଉଛି ଏହାର କଲର୍। ଆପଣ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବେ।